ନମସ୍କାର। ଏବେ ଆମେ ଦେଖିବା ପଦ୍ମର ଦ୍ୱିତୀୟ ଭାଗ। ଆମେ ପ୍ରଥମ ଭାଗରେ ଆଲୋଚନା କରିଥିଲେ ପଦ୍ମର ସେଇ ଶ୍ୱେତ ଲୋହିତ ରଙ୍ଗ ଆଉ ପବିତ୍ର ରସ, ସୁମଧୁର ବାସ୍ନା, ସୌରଭ କିଭଳି ସମସ୍ତଙ୍କର ମନକୁ ହରଣ କରୁଛି ଆଉ ମଧୁପ ଦଳକୁ କିଭଳି ଭାବରେ ତା ପାଖକୁ ଆକର୍ଷଣ କରୁଛି। ପଦ୍ମର ଶୋଭା ସେଇ ଲୋହିତ ରଙ୍ଗାୟିତ ଶୁଭ୍ର ତନୁକୁ ଯିଏ ଥରେ ଦେଖିଛି, ତାର ମନକୁ ସିଏ ପାଶୋରି ଯିବ ନାହିଁ। ତେଣୁ ସେହି ପଦ୍ମ ହେଉଛି ସର୍ବଶୋଭାର ସେ ଉପମା ସ୍ଥଳ ଆଉ ପ୍ରେମିକର, ଭକ୍ତ ପ୍ରେମିକର ସିଏ ହେଉଛି ସମ୍ବଳ। ତେଣୁ ଏଠାରେ ସ୍ନେହ, କରୁଣା ଓ ଭକ୍ତି ଓ ପବିତ୍ରତାରେ ପଦ୍ମର ଅନ୍ତର ପରିପୂର୍ଣ୍ଣ ହେଇଛି। ତେଣୁ ଏଇ ବିଷୟ ଆମେ ପଢ଼ିଥିଲେ। ପଦ୍ମ ହେଉଛି ସର୍ବଶୋଭାର ଆଧାର। ତା ପାଖରେ ଏଇ ଦୁନିଆରେ ଯେତିକି ଶୋଭା, ଶୋଭା ମାନେ ସୌନ୍ଦର୍ଯ୍ୟ, ସବୁ ଠୁଳ ହେଇକି ରହିଛି। ଆମେ ଏବେ ଦେଖିବା ଯେ ଅଷ୍ଟମ ପଙ୍କ୍ତି। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ସିନା ବିଧାତା ବରେ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ତେଣୁ ଏଠାରେ ଏଇ ସମଗ୍ର ବିଶ୍ୱରେ ଯାହା ମଧୁମୟ ଓ ପବିତ୍ର ହୋଇ ତହିଁ ରହିଛି, ଏଇ ପଦ୍ମର ନାମ ତା ସହିତ ମିଶିକି ଅଛି। ମଧୁମୟ ପବିତ୍ର ଯାହା ବିଶ୍ୱରେ, ଏ ବିଶ୍ୱରେ ଯୋଉ ମଧୁମୟ ଆଉ ପବିତ୍ର ଅଛି, ଯେତେ ସବୁ ସୌନ୍ଦର୍ଯ୍ୟ ଆଉ ଭଲ ଜିନିଷ ଅଛି, ସବୁ ସହିତ ପଦ୍ମର ନାମ ଯୋଡ଼ା ହେଇକି ରହିଛି। ତେଣୁ ପଦ୍ମର ନାମ ପ୍ରିୟ ମୁଖ ନୟନ, ମୁଖ ମାନେ ମୁହଁ, ନୟନ ମାନେ ଆଖି, ଆଉ କର, ପଦ୍ମ କର, ପଦ୍ମ ଚରଣ, ଏଇଭଳି ସବୁ ପବିତ୍ର ଆଉ ସୌନ୍ଦର୍ଯ୍ୟ ଜିନିଷ ପାଖରେ ତୋର ନାମକୁ ଯୋଡ଼ି ଦିଆଯାଇଛି। ତୋ ନାମ ସଙ୍ଗେ ସିନା ସୁଖ କାରଣ। ତାପରେ ଦେଖିବା ଆମେ ନେକ୍ସଟ। ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର। ତେଣୁରେ ଅରବିନ୍ଦ ଭକ୍ତ ଜନର, ବିଭୁ ପଦାରବିନ୍ଦ ସୁମନୋହର। ସତ୍ୟ ଶିବ ସୁନ୍ଦର ହଉଛନ୍ତି ପରମେଶ୍ୱର, ତାଙ୍କ ନାଁ ସହିତ ତୋ ନାଁ ମିଶିକି ଅଛି, ତାଙ୍କ ନାଁ ସହିତ ଲଗ୍ନ ସଂଲଗ୍ନ ହେଇକି ଅଛି, ତାଙ୍କ ନାଁ ସହିତ ଯୋଡ଼ି ହେଇକି ଅଛି ତୋର ନାମରେ ପଦ୍ମ। ତେଣୁ ରେ ଅରବିନ୍ଦ, ଅରବିନ୍ଦର ମାନେ ହେଲା ପଦ୍ମ, ଭକ୍ତ ଜନମାନଙ୍କର ତୁ ହଉଛୁ ସମ୍ବଳ ଆଉ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର। ବିଭୁ ମାନେ ଭଗବାନ, ଭଗବାନଙ୍କର ଠାରେ ତୁ ସବୁବେଳେ ରହିଛୁ, ଭଗବାନଙ୍କର ସହିତ ତୁ ରହିଛୁ, ଭଗବାନଙ୍କର ମୁଖ ନୟନ କର ଚରଣ ସହିତ ସଂଲଗ୍ନ ହେଇ ତୁ ରହିଛୁ। ଆଉ ଏ ବିଶ୍ୱର ଯେତେ ସବୁ ପବିତ୍ର ଶୋଭାମୟ ଜିନିଷ ବା ବସ୍ତୁ ଅଛି, ସମସ୍ତଙ୍କ ସହିତ ତୁ ଜଡ଼ିତ ହେଇ ରହିଛୁ। ସବୁ ଯେତେ ସୌନ୍ଦର୍ଯ୍ୟର ଶୋଭା ଯୋଉଠି ଅଛି, ସେଇଠି ପଦ୍ମ ତୁ ରହିଛୁ। ସର୍ବ ଶୋଭାର ସଦ୍ମରେ ପଦ୍ମ ତୋର ସଙ୍ଗେ ନିଗୁଢ଼ ଯୋଗ ଅଛଇ ମୋର। ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ପୁଣି ଆମେ ଜାଣିଛୁ, ମୁଁ ପ୍ରଥମେ କହିଛି ଯେ ମଧୁସୂଦନ ରାଓ ହେଉଛନ୍ତି ଭକ୍ତ କବି। ପଦ୍ମର ଭକ୍ତ ଭଗବାନଙ୍କ ପ୍ରତି ଦେଖି ସେ ମଧ୍ୟ ବିମୋହିତ ହେଇଯାଇଛନ୍ତି ଆଉ କବି ନିଜକୁ ସେ ଛୋଟ ମନେ କରିଛନ୍ତି ଆଉ କହିଛନ୍ତି, ସର୍ବଶୋଭାର ସଦ୍ମ, ଯେତିକି ସୌନ୍ଦର୍ଯ୍ୟର ଘର ହଉଛୁ ତୁ। ସଦ୍ମ ମାନେ ଘର, ଠୁଳ ହେବା, ଉପମାସ୍ଥଳୀ। ଯେ ସବୁଯାକ ଶୋଭା, ସବୁଯାକ ସୌନ୍ଦର୍ଯ୍ୟର ଘର ହଉଛୁ ରେ ପଦ୍ମ, ତୋର ସଙ୍ଗେ ନିଗୁଢ଼ ଯୋଗ ଅଛଇ ମୋର। ତୋ ସହିତ ମୋର ଗଭୀର ସମ୍ପର୍କ ଅଛି, କାରଣ ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। କବି ଏଠାରେ ଆଶା କରିଛନ୍ତି, କବି ଦେଖିଛନ୍ତି ଯେ ପଦ୍ମର ସେଇ ଭଗବାନଙ୍କ ପ୍ରତି ଯୋଉ ପଦ୍ମର ଭକ୍ତି ରହିଛି, କବି ମଧ୍ୟ ଭଗବାନଙ୍କୁ ସେମିତି ଭକ୍ତି କରୁଛନ୍ତି। ତେଣୁ କବି ଏଠାରେ କହିଛନ୍ତି ଯେ ସବୁବେଳେ ମୋ ମନ ତୋ ସହିତ ରହିଥାଉ, ତୋ ପାଖରେ ଲାଗି ରହିଥାଉ। ତେଣୁ ରେ ପଦ୍ମ, ଦିବସ ନିଶି ମୁଁ ମଧ୍ୟ ତୋ ସହିତ ମିଶିକି ରହିବି ଆଉ ମୁଁ ମଧ୍ୟ ତୋ ପରି ମୋ ପ୍ରଭୁଙ୍କୁ ମୁଁ ଭକ୍ତି କରିବି। ତାପରେ ପୁଣି ଆମେ ଦେଖିବା, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ କେମନ୍ତେ ସରି ତୋର, ହେବି ନଳିନ, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। କଳୁଷ ପଙ୍କେ, କବି ଏଠାରେ ନିଜକୁ ଛୋଟ ମନେ କରିଛନ୍ତି ପଦ୍ମ ପାଖରେ, ଯେ ପଦ୍ମର ଭକ୍ତି ଆଗରେ କବିଙ୍କର ଭକ୍ତି ଅତି ଖୁବ୍ ଛୋଟ ହେଇଯାଇଛି। ସେ କହିଛନ୍ତି, ଏକ ଲୟରେ ତୁ ସେଇ ସୂର୍ଯ୍ୟଙ୍କର ପ୍ରଖର ତେଜ ରଶ୍ମିକୁ ମଧ୍ୟ ନିଜେ ଭକ୍ତି କରିକି ଏକ ଲୟରେ ତାଙ୍କ ପାଖରେ ଧ୍ୟାନ ଲଗେଇକି ତୁ ଚାହିଁ ରହିଛୁ, ଭଗବାନଙ୍କୁ ତୁ ଭକ୍ତି କରୁଛୁ, କିନ୍ତୁ ତୋ ପାଖରେ ମୁଁ ତ ଏଇ ସଂସାର ରୂପକ ପଙ୍କରେ ଘାଣ୍ଟି ହେଇଯାଇଛି, କଳୁଷରେ ମୁଁ ଘାଣ୍ଟି ହେଇଯାଇଛି। ଆଉ ତୋର ପ୍ରଭୁ ଭକ୍ତି ପରି ମୋ ପାଖରେ କିଭଳି ବା ସେଇଭଳି ପ୍ରଭୁ ଭକ୍ତି ହବ? ତୋ ପରି ମୁଁ କିପରି ସରି ହେବିରେ ନଳିନ? ନଳିନ ମାନେ ପଦ୍ମ। ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ପୁଣି କବି କହିଲେ, ତୁ ପଙ୍କଜ ଅଟୁ, ପଙ୍କଜ ମାନେ ଯିଏ ପଙ୍କରୁ ଜାତ, ତୁ ସେଇ କଳୁଷରୁ ଜାତ ହେଇଛୁ, କିନ୍ତୁ ଶୁଭ୍ର ପବିତ୍ର ଆଉ ସର୍ବଶୋଭାର ସୌନ୍ଦର୍ଯ୍ୟମୟ ତୁ ହେଇଛୁ। ସର୍ବଶୋଭା ତୋଠାରେ ମିଶିଛନ୍ତି, ସର୍ବଶୋଭାର ଉପମାସ୍ଥଳ ହଉଛୁ ତୁ। ତେଣୁ ତୋ ନାମ ପଙ୍କଜ, ତୁ ବି ସେଇ ପଙ୍କରୁ ଜାତ ହେଇଛୁ। ଆଉ ମତେ ମଧ୍ୟ ସେଇଭଳି ମୋର ତୋ ଉପରେ ଭରସା ଅଛି ଯେ ମୁଁ ମଧ୍ୟ ଏ ସଂସାର ରୂପକ ପଙ୍କ ବା କଳୁଷରେ ଯଦି ମୁଁ ବୁଡ଼ି ରହିଛି, ମତେ ବି ତୋ ପରି ତୁ ଶୁଭ୍ର କରିଦେବୁ। ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମୋତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନ ରଥ। ପୁଣି କବି ନିବେଦନ କରିଛନ୍ତି ପଦ୍ମକୁ, ରେ ପଦ୍ମ, ତୋର ଭକ୍ତି ଟିକେ କିଞ୍ଚିତେ ମତେ ଶିଖେଇ ଦେ। ମୋର ତୁ ମଧ୍ୟ ସେଇ ଅନନ୍ତ ମହେଶ୍ୱରଙ୍କୁ ଚାହିଁ ରହିଛୁ, ଆଉ ମୋର ମଧ୍ୟ ସେଇ ଅନନ୍ତ ମହେଶ୍ୱର, ମୋର ବି ପ୍ରଭୁ ସିଏ, ମୋ ପ୍ରାଣ ସାଇଁ ମଧ୍ୟ ଅନନ୍ତ ମହେଶ୍ୱର। ଏ ରାଜୀବ ସଦା, ରାଜୀବ ସଦା ଥିବି ଅନାଇ, ତୋ ପରି, ରାଜୀବ ମାନେ ପଦ୍ମ, ଯେ ମୁଁ ମଧ୍ୟ ମୋ ପ୍ରାଣ ସାଇଁ ବୋଲିକି ତୁ ଯେମିତି ତୋ ପ୍ରାଣ ସାଇଁକୁ ଭକ୍ତି କରି ତୁ ଦିବା ଦିବସ ପୁରା ସିଏ ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଏକ ଲୟରେ ତୁ ଆକାଶକୁ ତାଙ୍କର ସେଇ କିରଣରେ, ଶୁଭ୍ର କିରଣରେ ତୁ ତାଙ୍କୁ ଚାହିଁ ରହିଛୁ, ଆଉ ମୁଁ ମଧ୍ୟ ସେମିତି ଚାହିଁ ରହିବି। ଆଉ ମୁଁ ମଧ୍ୟ ସେମିତି ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ ବୋଲି ରାଜୀବ ସଦା ଥିବି ଅନାଇ, ମୁଁ ବି ସେମିତି ତୋ ପରି ଭକ୍ତି କରିବି ମୋ ପ୍ରଭୁଙ୍କୁ, ମୋ ମହେଶ୍ୱରଙ୍କୁ ମୁଁ ମଧ୍ୟ ସେମିତି ଡାକିବି। ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନ ରଥ। ତେଣୁ କବି କହିଛନ୍ତି, ମତେ ତୁ ଆଶୀର୍ବାଦ କରେ ପଦ୍ମ, ଯେ ତୁ କିଭଳି ଭାବରେ, ତୁ କିପରି ଭକ୍ତି କରୁଛୁ ତୋର ଭଗବାନଙ୍କୁ, ସେଇ ପରମେଶ୍ୱରଙ୍କୁ ମୁଁ ମଧ୍ୟ ସେଇଭଳି ଭକ୍ତି କରିବି, ମତେ ଟିକେ ସେଇ ପୁଣ୍ୟବ୍ରତ ଶିଖେଇ ଦେ କହିକି ଶେଷରେ କବି ଏଇ ମନୋକାମନା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ପଦ୍ମଠାରୁ। ତେଣୁ ଏଇଠାରେ ଆମେ ଜାଣିଲେ ଯେ କେତେ ଭକ୍ତି ବା ଐଶ୍ୱର୍ଯ୍ୟବାଦ ଭରପୁର ହେଇ ରହିଛି ଏଇ କବିତାଟିରେ। କବିଙ୍କର ବର୍ଣ୍ଣନା ଅତି ସୁନ୍ଦର ହେଇଛି। ଆମେ ଜାଣିଲେ ପଦ୍ମ କବିତା। କିଛି ଯଦି ତୁମ ମନରେ ସନ୍ଦେହ ଅଛି, ତୁମେ ମୋତେ ପଚାରି ପାରିବ। କମେଣ୍ଟ ବକ୍ସରେ ତୁମେ ଲେଖି ମୋତେ ପଚାରି ପାରିବ, ଆଉ ପଚାରିଲେ ମୁଁ ତାର ଉତ୍ତର ଦେବି। ଯେଉଁମାନେ ସବସ୍କ୍ରାଇବ୍ କରିନ, ତୁମେ ସବସ୍କ୍ରାଇବ୍ କରିଦିଅ, ତେବେ ଆଉ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମକୁ ନୋଟିଫିକେସନ୍ ଆସିବ। ଏଥର ଆମେ ରହିବା, ଧନ୍ୟବାଦ।